ମୁଣ୍ଡୁରିବେଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମୁନା ପ୍ରଧାନ, ମୁନା ଭାଇଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜଣେ ସମାଜସେବୀ ଭାବେ ପଞ୍ଚାୟତର କାମ କରିବି। ଇଲେକ୍ଟ୍ରିକ୍ ବିଲ୍ ମାଗଣା, ଝିଅ ବାହାଘର ପାଇଁ 10,000 ଟଙ୍କା ଉପହାର ମାଗଣା, ରାସନ ପାଇଁ ଦେଉଥିବା ଟଙ୍କା ମାଗଣା। ଗରିବ ଜନସାଧାରଣଙ୍କୁ ସହାୟତା ପ୍ରଦାନ କରିବା ଆମର ଲକ୍ଷ୍ୟ। ଆମ ପଞ୍ଚାୟତ ହେବ ଆଦର୍ଶ ପଞ୍ଚାୟତ। ସିଦ୍ଧାନ୍ତ ଆପଣଙ୍କର, କର୍ତ୍ତବ୍ୟ ମୋର। କ୍ଷମତା ମୋର ଲୋଭ ନୁହେଁ, ବିକାଶ ମୋର ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ଆପଣଙ୍କ ସୁଖ ଦୁଃଖର ସାଥୀ ମୁନା ଭାଇ।
ନମସ୍କାର।
ନମସ୍କାର।
ନ୍ୟୁଜ୍ ଟୁଏଲ୍ଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମୁନା ପ୍ରଧାନ, ଗ୍ରାମ ସିଆରିମାଳିଆ, ଗ୍ରାମ ପଞ୍ଚାୟତ ମୁଣ୍ଡିବେଳାରୁ ମୁଁ ସରପଞ୍ଚ ପଦରେ ପ୍ରତିଦ୍ୱନ୍ଦିତା କରୁଅଛି।
ଆପଣ ସରପଞ୍ଚ ପ୍ରାର୍ଥୀ ହିସାବରେ ଆପଣ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତରେ ଠିଆ ହେଇଛନ୍ତି। ତ ଆପଣ ଯେଉଁ ଆମେ ଆସିଲା ବେଳେ ଦେଖିଲୁ ଯେ ଆପଣଙ୍କର ଯେଉଁ ମୁଣ୍ଡିବେଡ଼ା ପଞ୍ଚାୟତରେ ଯେକୌଣସି ଜାଗାରେ ବି ଆପଣଙ୍କର ସବୁ ପୋଷ୍ଟର ମାରା ହେଇଛି। ତ ପୋଷ୍ଟରରେ କିଛି କିଛି ପଏଣ୍ଟ ଲେଖା ହେଇଛି ଆପଣଙ୍କର, ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ ମାଗଣା। ତ ଏଇସବୁ କ'ଣ ଆପଣ ଲେଖିଛନ୍ତି? ଏଇଟା କ'ଣ ତାର କାର୍ଯ୍ୟକ୍ରମ ଆଗକୁ ଚାଲିବ ନା ଖାଲି ଇଲେକ୍ସନ ଜିତିବା ପାଇଁ ଆପଣ ଲେଖିଛନ୍ତି ସେଇଟା?
ଆଜ୍ଞା, ମୋ ଜୀବନରେ ଅସମ୍ଭବ ବୋଲି ମୁଁ କିଛି ଜାଣିନି। ତେଣୁ ନିଶ୍ଚିନ୍ତ ଯେଉଁଟା ଆମେ ଲେଖିଛୁ, ତାକୁ ସମ୍ଭବ କରି ପରିଣତ କରିବୁ।
ତ ତାପରେ ବି ଆପଣ ରଖିଛନ୍ତି ଯେ ରାସନ କାର୍ଡ଼ରେ ଟଙ୍କାକିଆ ଚାଉଳ ବି ମାଗଣା ଦେବା ପାଇଁ। ତ ସେଇଟା କ'ଣ ସମ୍ଭବ ହେଇପାରିବ, ରାସନ କାର୍ଡ଼ରେ ଟଙ୍କାକିଆ ଚାଉଳ ଦେବା ପାଇଁ?
ଆଜ୍ଞା, କ'ଣ ପାଇଁ ହେବନି? ଆଉ ଯଦି ସରକାର ଟଙ୍କାଟା ଦେଉଛି, କେତେ ଲୋକ ଅଛନ୍ତି, ଟଙ୍କାଟା କ'ଣ ପାଇଁ ପେମେଣ୍ଟ କରିହେବନି? ନିଶ୍ଚିନ୍ତ ପେମେଣ୍ଟ କରିହେବ।
ଆଉ ଆପଣ ଆଉ ଗୋଟେ ବି ପଏଣ୍ଟ ରଖିଛନ୍ତି, ସେଟା କି ଝିଅ ବାହାଘର ପାଇଁ 10,000 ସାହାଯ୍ୟ କରିବା ପାଇଁ। ତ ବହୁତ ବଡ଼ ବଡ଼ ଲୋକ ବି ସାହାଯ୍ୟ କଲା ପାଇଁ ବହୁତ ପଛକୁ ଉଠି ଯାଆନ୍ତି। ତ ଆପଣ ଗୋଟେ ସମାଜସେବୀ ହେଇ ସମାଜକୁ ସଭା ମାନେ କାହା ଗ୍ରହଣ କରିକି, ଆପଣ ସମାଜକୁ ଦେଖିକି ତ 10,000 ସାହାଯ୍ୟ କରିବା ପାଇଁ ଗରିବ ଲୋକକୁ ତ ଆପଣ ଭାବିଛନ୍ତି। କ'ଣ ଏଇଟା ଗରିବ ଲୋକକୁ ସତରେ ପୁରା 10,000 ଟଙ୍କା ସାହାଯ୍ୟ କରିବା ପାଇଁ କହୁଛନ୍ତି?
ମୁଁ ନିଶ୍ଚିତ ଆଜ୍ଞା, ୟା ପୂର୍ବରୁ ଆମେ ବି ବହୁତ ଲୋକକୁ, ବହୁତ ଗରିବ ପରିବାରକୁ ସାହାଯ୍ୟ କରିଛୁ। ଆଉ ଲୋକମାନଙ୍କର ସେବା କରିବା ଆମର ଉଦ୍ଦେଶ୍ୟ। ଏଥିରେ ବି କଥାରେ କେବେ ବି ଖିଲାପି ହେବ ନାହିଁ। ନିଶ୍ଚିନ୍ତ ଆମେ ସାହାଯ୍ୟ କରିବୁ, କରି ଆସୁଛୁ, କରିବୁ ବି ମଧ୍ୟ।
ତ ଆପଣଙ୍କୁ ଜନତା କେତେ ଦୂର ଆପଣ ପସନ୍ଦ କରୁଛନ୍ତି, ମାନେ ଏଇ ପଞ୍ଚାୟତ ସରପଞ୍ଚ ହିସାବରେ ଆପଣଙ୍କୁ?
ଲୋକ ତ ସ୍ନେହ ଶ୍ରଦ୍ଧା ଦେଇ ସମସ୍ତେ କହୁଛନ୍ତି। ଦେଖିବା ତାଙ୍କର ଆଚ୍ଛା ଉଦ୍ଦେଶ୍ୟ, ଜନତା ଜନାର୍ଦ୍ଦନ ଯାହା ଜଣେଇବେ, ଆମେ ଆଉ କ'ଣ କହିବୁ?
ତ ଆପଣ ଚିହ୍ନ କ'ଣ ଆସିଛି ଆପଣଙ୍କର? ଯୋଉ ସୂର୍ଯ୍ୟ ଚିହ୍ନ ଆପଣଙ୍କର ଆସିଛି?
ହଁ, ଆମର ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ।
ଆପଣ ଯେଉଁ କହିଛନ୍ତି ସବୁ ଇଲେକ୍ଟ୍ରିକ୍ ବିଲ୍ ମାଗଣା, ଝିଅ ବିବାହ ପାଇଁ 10,000, ରାସନ କାର୍ଡ଼ ମାଗଣା, ତାପରେ ଆପଣଙ୍କର ଯାହା ବି ସବୁ ଯାହା ବି ପଏଣ୍ଟ ରଖିଛନ୍ତି ଆପଣ, ତ ଯଦି ପଏଣ୍ଟକୁ ଯଦି ଆପଣ ନ କରିପାରିବେ, ତ ଫୁଲଫିଲ୍ ନ କରିପାରିବେ, ତ ଆପଣ କହିଛନ୍ତି ଲାଷ୍ଟରେ ବି ଆପଣ ବ୍ୟାନରରେ ବି ଲେଖା ହେଇଛି ଯେ ମୁଁ ସରପଞ୍ଚ ହିସାବରେ ଇସ୍ତଫା ଦେଇଦେବି ବର୍ଷେ ପରେ ଯଦି କିଛି କାର୍ଯ୍ୟକ୍ରମ ନ କଲି। ତ ଏଇଟା କ'ଣ ସତକୁ ସତ ଆପଣ ସରପଞ୍ଚ ହିସାବରେ ଇସ୍ତଫା ଦେଇପାରିବେ?
ନିଶ୍ଚିନ୍ତ ଆଜ୍ଞା, ଯଦି କଥା ନ ରଖିପାରିବୁ କଥା ଦେଇକି, ତାହେଲେ କ'ଣ ପାଇଁ ରହିବ? ଯେଉଁ ଆଶା ନେଇ ଲୋକ ଆମକୁ ଭୋଟ ଦେବେ, ଯଦି ତାଙ୍କ କଥା ନ ରହିବ, ତାଙ୍କ କଥାରେ ଭରସା ରଖି ନିଶ୍ଚିନ୍ତ ଆମେ ଇସ୍ତଫା ଦେଇଦେବୁ।
ତ ଠିକ୍ ଅଛି। ତ ଆପଣ କହୁଛନ୍ତି ଯେହେତୁ ଆପଣ ଆଗକୁ କାମ କରିବା ପାଇଁ, ତ ଦେଖିବା ଆପଣଙ୍କୁ ତ ଜନତାଙ୍କ ଉପରେ ଡିପେଣ୍ଡ ସେଇଟା କି ଜନତା କ'ଣ ଚାହୁଁଛନ୍ତି ଆପଣଙ୍କୁ ମୁଣ୍ଡିବେଡ଼ା ପଞ୍ଚାୟତର ସରପଞ୍ଚ ହିସାବରେ ଦେଖିବା ପାଇଁ। ତ ସେଇଟା ଜନତା ଉପରେ ନିର୍ଭର ଅଛି। ତ ଜଣାପଡ଼ିବ ଜନତା କ'ଣ, ଭୋଟ ଇଲେକ୍ସନ୍ ଆସିଲା ପରେ ଜଣାପଡ଼ିବ ସେଇଟା। ତ ଆପଣ ଆଉ କିଛି ଜନତା କହିବାର ଅଛି?
ମୁଁ ମୁଣ୍ଡରଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଅନୁରୋଧ କରିବି ଯେ ସେମାନେ ତାଙ୍କର ବହୁମୂଲ୍ୟ ଭୋଟକୁ ଦେଇ ଆମକୁ ଜୟଯୁକ୍ତ କରାଇଲେ ମୁଁ ତାଙ୍କର ସେବାରେ ଭାଗିଦାର ହୋଇପାରିବି। ଏତିକି କହି ମୁଁ